Hello everyone, welcome back to SR Education. ତ ଦଶମ ଶ୍ରେଣୀ SA 1 mathematics 2022। ତ ସେଟେ ଆମେ ଦେଖିବା ଦଶମ ଶ୍ରେଣୀ SA 1 ଯେଉଁ ମ୍ୟାଥମେଟିକ୍ସ ରହିଛି, କେଉଁ ଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସିବ, ଆମେ ତାର ବିଷୟରେ ଆଲୋଚନା କରିବା। ତ ଡେରି ନକରି କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଗୁଡ଼ିକ କରିବା। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବା ଏବଂ ଅନ୍ୟମାନଙ୍କୁ ସେୟାର କରିବା। ଠିକ୍ ଅଛି? ଦେଖ କ'ଣ ରହିଛି, ଅଭ୍ୟାସ କର, ପରୀକ୍ଷାରେ ଆସିବ ଏଭଳି ପ୍ରଶ୍ନ। ଦ୍ୱିଘାତ ସମୀକରଣ। ଦେଖ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଦିଆଯାଇଛି, ଠିକ୍ ଉତ୍ତର ଗୁଡ଼ିକ ବାଛିକି ସେଥିରୁ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା, 3x square minus 2x minus 1 ଦ୍ୱିଘାତ ସମୟ ମୂଳ ଦ୍ୱୟର ଯୋଗଫଳ କେତେ? ତ ଯୋଗଫଳ କହିଲେ ଆଲଫା ପ୍ଲସ୍ ବିଟା। ତୁମେ ଜାଣିଛ alpha plus beta equal to କେତେ? ମାଇନସ୍ ବି ବାଇ ଏ। ଏଠି ବି ହେଉଛି କିଏ? -2। ତ ମାଇନସ୍ ମାଇନସ୍ 2 ବାଇ 3। ତ କେତେ ଯିବ? Minus minus plus 2 by 3। ତୁମର ଆନ୍ସର୍ ଆସିଗଲା 2 ବାଇ 3। ତ ଏଠି 2 ବାଇ 3 କେତେ କେଉଁଠି ଅଛି? ତ ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଅଛି ନେକ୍ସଟ। 2 ନମ୍ବରରେ ଅଛି x square minus 5x plus 6 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତୁମକୁ ପୂର୍ବରୁ କହିଛି, 1 by alpha plus 1 by beta ଥିଲେ ତୁମେ ତାକୁ ଡାଇରେକ୍ଟ କ'ଣ କରିବ? ମିଶାଇ ଦେଲେ କ'ଣ ହେଇଯାଉଛି ତୁମର? ଲସାଗୁ ହେଲା ଆଲଫା ପ୍ଲସ୍ ଆଲଫା ବିଟା, ଉପରେ ଆସିବ ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା ଆସିବ, କିନ୍ତୁ ଏତିକି ଆସିବ। ୟା ଅର୍ଥ ଉପରେ ରହିଲା କାହିଁ ଆଲଫା ପ୍ଲସ୍ ବିଟା ମାନେ minus b by a by କେତେ? ଆଲଫା ବିଟା ହେଉଛି c by a by into a by c equal to ଏକ ଏ କଟିଗଲା, ଆସିଗଲା କ'ଣ? ମାଇନସ୍ ବି ବାଇ ସି। ତ ଏଠି ମାଇନସ୍ ବି ବାଇ ସି କହିଲେ ମାଇନସ୍ ବି, ଅର୍ଥାତ୍ ବି ଅଛି -5, minus minus 5 by c ହେଉଛି 6। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଇଯିବ 5 ବାଇ 6। ତ ତୁମର ଆନ୍ସର୍ ଆସିଯିବ କେତେ? ଅପସନ୍ ଡି। ଠିକ୍ ଅଛି, ନେକ୍ସଟ ଚାଲ, କ'ଣ ରହିଛି କୋଶ୍ଚିନ୍ 3 ନମ୍ବର। ନିମ୍ନଲିଖିତ କେଉଁ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟର ସମଷ୍ଟି 4 ଏବଂ ଗୁଣଫଳ ହେଉଛି -5 ବାଇ 2? ତାହେଲେ ଆଲଫା ପ୍ଲସ୍ ବିଟା ଅର୍ଥାତ୍ କ'ଣ? ମାଇନସ୍ ସମଷ୍ଟି ମାଇନସ୍ ବି ବାଇ ଏ ହେଉଛି 4 ହେଇଥିବ। ଆଗ ଦେଖ, ତାପରେ ଯଦି ଇକ୍ୱାଲ୍ ଦୁଇଟି ଆସୁଛି, ତାହେଲେ ଆମେ ପୁଣି ଦେଖିବା କ'ଣ କେଉଁଠି ଆସୁଛି। ଦେଖ, ଇଏ ତ 1 7 ଅଛି, ହେବନି। ଇଏ 4 ଏଇଠି ପ୍ଲସ୍ ଆସୁଛି, -4 ହେଇଯାଉଛି। ତ ଏଇଠି ହେଇଯାଉଛି, ଦେଖ ଏଇଟା ହେଇଯାଉଛି -5 by 2, -5 ଅଛି ବାଇ 2। ଠିକ୍ ଅଛି, ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ଏ ହେଇଯାଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ନୂଆ ଅଛ, ଅର୍ଥାତ୍ ତୁମେ PDF ପାଇନ, ତ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଜଏନ୍ କରିଯାଅ। ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ତାର PDF ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ଗୋଟିଏ ସଂଖ୍ୟା ବାହାରେ ବ୍ୟତିକ୍ରମର ସମଷ୍ଟି ହେଉଛି 3। ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ସମୀକରଣଟି କେତେ? ମନେକର ସଂଖ୍ୟାଟା ଏକ୍ସ, ତାର ବ୍ୟତିକ୍ରମ କେତେ? 1 by x equal to କେତେ ହେଲା? 3। ଦୁଇଟା ଯାକର ସମଷ୍ଟି ମାନେ ପ୍ଲସ୍ ଏଟା, ସରି, ଦୁଇଟି ଜାଗାରେ ବ୍ୟତିକ୍ରମ ସମଷ୍ଟି ଲସାଗୁ ହେଉଛି କେତେ? ଏକ୍ସ। ଇଏ ହେଲା x plus 1 equal to 3। ତାହେଲେ କ'ଣ ହେଇଯିବ? X plus 1 equal to 3x। ଅର୍ଥାତ୍ ଏଇଟା ଏକ୍ସ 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 ସ୍କୋୟାର ହେଇଯିବ ନା? ହଁ, x square, x square minus 3x plus 1 equal to 0। କେଉଁଠି ଅଛି ଦେଖ, ତ ଅପସନ୍ ସି ନାଇଁ, 4 ନମ୍ବର ଅଛି ଅପସନ୍ ସିରେ। ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ତ ଦେଖ 5 ନମ୍ବର। 5 ନମ୍ବର ଦେଲା 2x square plus 3x plus 5 equal to 0 ସମୀକରଣ ପ୍ରଭେଦକ କେତେ? ଅର୍ଥାତ୍ ଡି ଇକ୍ୱାଲ୍ ଟୁ କେତେ ନାଇଁ? ଏଠି ଆମେ ଡି ବାହାର କରିବା, ପ୍ରଭେଦ କହିଲେ ଡି। ଡି ଇକ୍ୱାଲ୍ ଟୁ କ'ଣ? D equal to b square minus 4 ac, b square minus 4 ac। ତ ବି ଅଛି କିଏ? ଏଠି ଅଛି ଥ୍ରୀ, ଥ୍ରୀର ବର୍ଗ ହେଲା 9, minus 4 ac, 4 into a ହେଲା ଟୁ, ସି ହେଲା ଫାଇଭ୍। 5 ଦୁଗୁଣେ 10, 40, 9 ମାଇନସ୍ 40, 9 ମାଇନସ୍ 40 କେତେ? Minus 31, minus 31। ଏଠି କିଛି ନାହିଁ ତ, ଏଥିରେ ଅପସନ୍ କିଛି ନାହିଁ, ଏଇଟା ରଙ୍ଗ ସବୁ ଅଛି। ଠିକ୍ ଅଛି, ପ୍ରଭେଦକ ହେବ ମାଇନସ୍ 31। ଠିକ୍ ଅଛି ତ? ନା ଆଉ କ'ଣ ହେଇପାରିବ? ଏଠି ନାହିଁ, ଭୁଲ ଅଛି ଏଟା। ଠିକ୍ ଅଛି, ଯଦି ଏଠି ଅଲଗା କ'ଣ ଚେଞ୍ଜ ଥାନ୍ତା ହେଇଥାନ୍ତା। ତ କୋଶ୍ଚିନ୍ରେ କିଛି ଗଡ଼ବଡ଼ ଅଛି। କୋଶ୍ଚିନ୍ରେ ଗଡ଼ବଡ଼ ନାହିଁ, କୋଶ୍ଚିନ୍ ତ ଯାହା ଅଛି ତା ଅନୁସାରେ ଆନ୍ସର୍ ଆସିଯାଉଛି, ମାତ୍ର ଅପସନ୍ରେ ଆନ୍ସର୍ ନାହିଁ। ଠିକ୍ ଅଛି, ସବୁଗୁଡ଼ା 24ରେ ଅଛି। ଆଉ କ'ଣ ଅସୁବିଧା? ଯଦି ଭୁଲ ରହିଯାଇଛି କୋଶ୍ଚିନ୍ଟି, ମୁଁ କଲା ଭିତରେ ଭୁଲ ହେଇଛି କି? ଯଦି ଭୁଲ ହେଇଛି କମେଣ୍ଟ କରିବା, ସାର୍ ଏଇଟା ଭୁଲ ଅଛି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ର ଅପସନ୍ ନାହିଁ। ଦେଖ, 6 number, k x square minus 2 k plus 1 into x plus 5 ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମାନ କେତେ? ମୂଳଦ୍ୱୟ ସମଷ୍ଟି ଅର୍ଥାତ୍ alpha plus beta equal to କେତେ? Minus b by a equal to 3। ତ ମାଇନସ୍ ବି କିଏ? ମାଇନସ୍ ହେଲେ ବି ହେଉଛି ଏଇଟା, ମାଇନସ୍ ଏତିକି ହେଲେ ମାଇନସ୍ ଗୁଣା ହେଲେ କେତେ ହେଇଯିବ? ସେଇ 2 k by plus 1 ହେଇଯିବ। ବିଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, by k equal to 3। ତାହେଲେ କ'ଣ ହେଇଗଲା? କ'ଣ ହେବ? 2 k plus 1 equal to 3 k। ତାହେଲେ ଏ ମାଇନସ୍ ହେଲେ ୱାନ୍ ଆସିଯିବ, କେ ଇକ୍ୱାଲ୍ ଟୁ ୱାନ୍ ଆସିବ। ଠିକ୍ ଅଛି, କେମିତି ଦେଖ, ଟୁ କେଟା ଏପଟୁ ମାଇନସ୍ ହେଇଗଲେ କେ ହେଇଯିବ, କେ ଇକ୍ୱାଲ୍ ଟୁ ୱାନ୍ ହେଇଗଲା। ଆଉ ଠିକ୍ ଅଛି, ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। 7 ନମ୍ବର, 40 ଖଣ୍ଡ କୋଶ୍ଚିନ୍ କରିବା ଯାହାକି ତୁମର ପରୀକ୍ଷାରେ ଆସିବ ଏଇଭଳି କୋଶ୍ଚିନ୍, ଆଉ ତୁମର ପୁରା କ୍ଲିୟର ହେଇଯିବ ସେକେଣ୍ଡ ଚାପ୍ଟର। କେର କେଉଁ ମାନ, କେଉଁ ଧନାତ୍ମକ ମାନ ପାଇଁ 3 x square plus k x plus 3ର ଦ୍ୱିଘାତ ସମୀକରଣ ମୂଳ ଦୁଇଟି ବାସ୍ତବ ଆଉ ସମାନ ହେବେ? କେର କେଉଁ ଧନାତ୍ମକ ମାନ ପାଇଁ 3 x square plus k x plus 3 equal to 0 ଦ୍ୱିଘାତ ସମୀକରଣ ମୂଳ ଦୁଇଟି ବାସ୍ତବ ଆଉ ସମାନ ହେବେ? ଶୁଣ, ମୂଳ ଦ୍ୱୟ ବାସ୍ତବ ଆଉ ସମାନ ହେବେ, ସେତେବେଳେ କ'ଣ ହେଇଥିବ? ବାସ୍ତବ ଆଉ ଏବଂ ସମାନ, ତାହେଲେ ଡି ଇକ୍ୱାଲ୍ ଟୁ 0। ଠିକ୍ ଅଛି, ବାସ୍ତବ ଆଉ ସମାନ ହେଇଥିବେ। ଡି ଯଦି ସମାନ ହେଇଥିବ ତାହେଲେ ମୂଳଦ୍ୱୟ କ'ଣ ହେଇଥିବେ? ବୀଜଦ୍ୱୟ ହେଇଥିବ minus b by 2 a। ଠିକ୍ ଅଛି, minus b by 2 a କେର କେଉଁ ମାନ ପାଇଁ ନାଇଁ। ତାହେଲେ ଦେଖିବା, ଡି ଇକ୍ୱାଲ୍ ଟୁ ଜିରୋକୁ ଆଗ ପ୍ରୁଭ୍ କରିବା। D equal to b square minus 4, b square equal to 4 ac। ଠିକ୍ ଅଛି, ଜିରୋ ହେଲା ମାନେ କ'ଣ? ଆମେ ଲେଖୁଛେ b square minus 4 ac, b square minus 4 ac equal to 0। ତାହେଲେ ଏଇଟା ଏପଟ ନେଇଗଲା, ଏଇଟା ହେଇଗଲା, ସମାନ ହେଇଗଲା। ଠିକ୍ ଅଛି, ବି ସ୍କୋୟାର ହେଲେ k square, k square equal to କେତେ? ଫୋର୍ ଇଣ୍ଟୁ ଏ ହେଲା ତିନି, ଇଣ୍ଟୁ ଇ ହେଲା ତିନି। ଠିକ୍ ଅଛି, ତିନି ତିନି ନଅ ଚଉ 36, ତାହେଲେ କେ ଇକ୍ୱାଲ୍ ଟୁ କେତେ? ସିକ୍ସ ଆସିଥିବ ଆଉ ତାର ବର୍ଗମୂଳ। ତ ଅପସନ୍ ଡି ଆସିଗଲା। କ'ଣ? ତିନି ତିନି ନଅ ତିରି 36, କେ ସ୍କୋୟାର 36, କେ ଇକ୍ୱାଲ୍ ଟୁ ସିକ୍ସ। ତ ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। 7 ନମ୍ବର ଗଲା। 8 ନମ୍ବର, ନିମ୍ନସ୍ଥ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 5 ଓ 4 ହେଲେ, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 5 ଓ 4 ହେବେ? ଦେଖ, ତାହେଲେ ଆଲଫା ପ୍ଲସ୍ ବିଟା ପ୍ରଥମ ବାହାର କର। ଆଲଫା ପ୍ଲସ୍ ବିଟା ହେଲେ କେତେ? ମୂଳଦ୍ୱୟ ସମଷ୍ଟି କେତେ ହେଇଯିବ? 5 ମାଇନସ୍ 4, ତାହେଲେ 1 ହେବ।
ମିଶିଲେ ଆଲଫା ବିଟା କେତେ ଏବେ ଗୁଣିଦେଲେ -20। ତ ଦେଖ କେଉଁଠି ଅଛି ମାଇନସ୍ ଏକ୍ସ ମାଇନସ୍ 20, ପୁରା ଲାଗୁଛି ଏଠି ସବୁ 2x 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 ଅଛି, ଏଇଟା ହେଇପାରିବନି। ତ ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, କାହିଁ ଦୁଇଟା ହେଉଛି ସମଷ୍ଟି ଥିବ। ତୁମର ଯେଉଁ ଫର୍ମୁଲା ଅଛି, ଫର୍ମୁଲା କ'ଣ ଅଛି ସମୀକରଣ ଗଠନର? X square minus alpha beta into x, alpha plus beta into x plus alpha beta. 9 number, 5x square plus 2mx plus 5ର ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ, ସେଇ ସମାନ ଜିନିଷ ବାସ୍ତବ ଆଉ ସମାନ, ଅର୍ଥାତ୍ କ'ଣ ଡି ଇକ୍ୱାଲ୍ ଟୁ 0, ଅର୍ଥାତ୍ କ'ଣ b square equal to 4ac। ଯଦି b square equal to 4ac ହେବ ତାହେଲେ ଆମେ କ'ଣ କରିବା? ବି ହେଲା କିଏ? 2m, ବି ସ୍କୋୟାର ହେଲେ 4m square ହେଇଗଲା, equal to 4 into 5 into 5, 4ac। ଠିକ୍ ତ? ଦେଖ ଏ ଫୋର୍ ଏ ଫୋର୍ କଟିଗଲା, x square m square equal to double 5 into 5 25, ତ ଏମ୍ ଇକ୍ୱାଲ୍ ଟୁ କେତେ? 5 ଏସ୍ ତାର ବର୍ଗମୂଳ ପ୍ଲସ୍ ମାଇନସ୍ 5। ତ ଅପସନ୍ ଏ ହେଲା। ଠିକ୍ ଅଛି। 10 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁଟି 6x square minus 7x minus 10 equal to 0 ଦ୍ୱିଘାତ ସମୀକରଣର ଏକ ମୂଳ ଅଟେ? ଠିକ୍ ଅଛି, 6x square minus 7x minus 10 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ହେବ। ଦେଖ ଯଦି ଫର୍ମୁଲା ମନେ ପଡ଼ିଲା ଠିକ୍ ଅଛି, ନହେଲେ କାହାକୁ ଏଠି ପୁଟ୍ କରି ଚାଲିବ। ପୁଟ୍ କଲେ କ'ଣ ହେଇଯାଉଛି? 0 ହେଉଥିବ। ଦେଖ 1ର ବର୍ଗ 1, 6, 6 minus 7 into 1 7 minus 10 equal 0 ହେବ କି? ଇଏ ହେବନି, ଏଇଟା ଭୁଲ, ଇଏ ତାହେଲେ ନୁହେଁ। ଠିକ୍ ଅଛି, -2, -2 ପୁଟ୍ କଲେ -2 ବର୍ଗ 4, 424, -2 ଇଣ୍ଟୁ 7, 7 ଦୁଗୁଣେ 14, ମାଇନସ୍ ପ୍ଲସ୍ 14 ମାଇନସ୍ 10, ଇଏ ତ ହେବନି, ଦେଖାଗଲାଣି ନାଇଁ। ତାହେଲେ କ'ଣ କରିବୁ ପୁଣି? -1 ପୁଟ୍ କର। -1 ପୁଟ୍ କଲେ 1ର ସ୍କୋୟାର ମାଇନସ୍ 1ର ସ୍କୋୟାର 1, 6 କେ 6, -1 କଲେ 6 7, ଇଏ ହେଲା କେତେ? ପ୍ଲସ୍ 7, 13 ମାଇନସ୍ 10, ଇଏ ବି ହେବନି। ତ ଲାଷ୍ଟ ଅଛି ଅପସନ୍ ଡି ହେଇଯିବ ନିଶ୍ଚିନ୍ତ। ଦେଖ କ'ଣ ହେଉଛି, 6 ଦୁଗୁଣେ 2ର ବର୍ଗ 4, 6 24, ଇଏ ହେଲା କେତେ? ମାଇନସ୍ 7, ଇଏ ହେଲା 2, minus minus plus minus minus, 7 ଦୁଗୁଣେ 14, ମାଇନସ୍ 14 ମାଇନସ୍ 10, ତ ହେଇଯାଉଛି ଏଇଟା ମାଇନସ୍ 24 ମାଇନସ୍ 24 ଇକ୍ୱାଲ୍ ଟୁ 0। ତ ଏଇଟା ଠିକ୍ ହେଉଛି, ତାହେଲେ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଯେଉଁମାନଙ୍କ ପାଇଁ ଇଏ ଫର୍ମୁଲା ମନେ ନ ପଡ଼ୁଥିବ, ଆଉ ଫର୍ମୁଲା ମନେ ପଡ଼ୁଥିଲେ ତୁମେ କ'ଣ ବାହାର କରିବ? ଆଲଫା କେତେ ବାହାର କରିଦେବ। ଠିକ୍ ଅଛି, କ'ଣ minus b plus minus b square minus 4ac by 2a। ଠିକ୍ ଅଛି, ଫର୍ମୁଲା ପକାଇ ଦେଇ ତୁମେ ବାହାର କରିଦେବ। ଯଦି ମନେ ନାହିଁ ଏଇଭଳି କରିପାରିବ। ଦୁଇଟା ଉପାୟ କହିଲି, ଯାହାଫଳରେ କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। 11 number, x square minus x minus 6 equal to 0 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ? ଗୋଟେ ହେଲା 3, ତ ଅନ୍ୟଟି କେତେ ଆସିବ? ଠିକ୍ ଅଛି, ଦେଖ ଆଲଫା ଇଣ୍ଟୁ ବିଟା ହେଉଛି -6, ଯଦି ଗୋଟେ -3 ଆଇଲା ଆଉ କେତେ ଗୁଣିବାକୁ ପଡ଼ିବ? -2। ଠିକ୍ ଅଛି, ଇଏ ବାଟ ବା ଏଇଠି ଅଛି ଆଲଫା ପ୍ଲସ୍ ବିଟା କେତେ ଅଛି? -6 ବାଇ 1 ନା, ଏଇଟା ତ -6, ତ ଆରାମସେ ବାହାରିଯିବ, ଏଇଟା ମାଇନସ୍ ବି 2, ତ option B. 12 number, x square plus x plus k equal 0 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ -3 ହେଲେ କେର ମାନ କେତେ? ଗୋଟେ ମୂଳ -3। ତ ଦେଖ ଏଠି କ'ଣ ଦେଇଛି, ସମିତି ଗୋଟିଏ ମୂଳ ହେଉଛି -3। ତୁମେ ଯଦି ଦେଖିବ ଏଠି କେମିତି ତୁମର ବାହାରୁଛି, ମୂଳଦ୍ୱୟର ଯୋଗଫଳ ହେଉଛି କେତେ? 1। ଠିକ୍ ଅଛି। ଦେଖ କ'ଣ, 1/1 ମାନେ ଗୋଟେ -3ରେ କେତେ ମିଶାଇଲେ 1 ହେବ? ତ -3ରେ କେତେ ମିଶିବ ସେ ଅନୁସାରେ ଚିନ୍ତା କରିବ ବା କେତେ ଗୁଣିଲେ ନାଇଁ। ଦେଖ, ଗୋଟିଏ ମୂଳ -3, ଏ ଜାଗାରେ ଅଲଗା କିଛି ଦରକାର ନାହିଁ, -3 ପୁଟ୍ କରିଦେବା। -3ର ବର୍ଗ ହେଲା 9 plus -3 plus k equal to 0। ତ 9 -3 ହେଲେ 6 plus k equal to 0, k equal to -6। Okay, ପୁରା କ୍ଲିଅର। ଅଲଗା ବାଟରେ ଯିବା ଦରକାର ନାହିଁ, ଅଲଗା ବାଟ ଅଛି, କିନ୍ତୁ ଆମକୁ ଏମିତି ସହଜରେ ବାହାରି ଯାଉଛି। ଠିକ୍ ଅଛି। 13 number, 3x square plus 2 into root 3 into x minus 5 equal 0। ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ସମଷ୍ଟି କହିଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ? ମାଇନସ୍ ବି ବାଇ ଏ। ତ minus 2 into root 3 by 3। ଯଦି ଏଭଳିଆ କେଉଁଠି ନାହିଁ, ସବୁଠି ରୁଟ୍ 3 ତଳେ ଅଛି, ଠିକ୍ ତ? ଦେଖ, ଉପରେ ରୁଟ୍ 3ଟା ହେଉଛି କ'ଣ? ଯଦି ମୁଁ 3ଟାକୁ ଭାଙ୍ଗିଦେବି, root 3 into root 3 ନା ନାହିଁ? ତ ଗୋଟେ ଗୋଟେ କଟିଗଲା, minus 2 by root 3 କେଉଁଠି ଅଛି? Option A. ତ ଅପସନ୍କୁ ଦେଖିକି ମଧ୍ୟ ଆମ କୋଶ୍ଚିନ୍କୁ ତା ଭଳି ରୂପକୁ ନେଇକି ଆସିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଠି କେଉଁଠି ରୁଟ୍ 3 ନାହିଁ, ଉପରୁ କାଟିବାକୁ ପଡ଼ିବ ତୁମକୁ ସେଇଭଳି। 14, root 3 x square minus 2 x minus 1 equal 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ତ କେତେ? Alpha into beta c by a, c by କେତେ? Minus 1 by 3, minus 1 by 3 କେଉଁଠି ଅଛି? ଅପସନ୍ ବି। ଠିକ୍ ଅଛି। 15 ନମ୍ବର। ତ ଯଦି ତୁମର ଅଲଗା କେଉଁ ଚାପ୍ଟର ବି ଭିଡ଼ିଓ ଦରକାର ଅଛି ନା ଏଇ ଚାପ୍ଟର ଆମର ମ୍ୟାଥର ଡାଉଟ୍ ରହିଛି, ତ କମେଣ୍ଟ କରିବ, ସେଇ ନେକ୍ସଟ ଭିଡ଼ିଓ ସେଇ ଚାପ୍ଟର ରିଲେଟେଡ଼ ରହିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ ସମୀକରଣ। ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥଠୁ 8, ପ୍ରସ୍ଥ ହେଉଛି ଦୈର୍ଘ୍ୟ ହେଲା ତାହେଲେ କେତେ? ଇଏ ଗୋଟେ ଯେଉଁ ଏକ୍ସ ପ୍ଲସ୍ 8, ଇଏ ହେଲା ଏକ୍ସ। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ 240। ତାହେଲେ କ'ଣ ହେବ? X square plus 8 x minus 240 equal to 0। ତ ଦେଖ କେଉଁଠି ଅଛି ପ୍ଲସ୍ 8 ଏକ୍ସ। 15 number, plus 8 x minus 240, minus 240 ବା ଇକ୍ୱାଲ୍ ଟୁ 240 କେତେ ହେଲା? X square minus plus 8 x equal to 240। ଏତିକି ହେଇଛି। ସବୁ ଇକ୍ୱାଲ୍ ଟୁ ଅଛି ନା? ଦେଖ, ଏଠି କେଉଁଠି ନାହିଁ, ପ୍ଲସ୍ ଅଛି, ଇଏ ଭୁଲ ଅଛି, ନାହିଁ, ଇଏ ଅଛି ଭୁଲ, ଇଏ ବି ଭୁଲ ଅଛି, ନାହିଁ। ତ ଏଇଟା ଡବଲ୍ ହେଇଯାଇଛି କି ଦେଖିଲ? ଟୁ କରିଦେଲେ ସବୁ ଟୁ ହେଇଯାଇଛି ନା? ଏଗୁଡ଼ା ଟୁ ଗୁଣି ଦିଅ। 2 x square plus 16 x equal to 240 ହେଲେ 480 ଇକ୍ୱାଲ୍ ଟୁ ଏଟା। ତ ଏଇଟା ଠିକ୍ ଅଛି, option C. 16 number, x square minus p x plus 2 equal 0। ସମୀକରଣ ମୂଳଦ୍ୱୟ 2 ଆଉ 4 ହେଲେ ପିର ମାନ କେତେ? ତ ମୂଳଦ୍ୱୟ ମାନେ ଯେକୌଣସି ଗୋଟେ ମୂଳ ତୁମେ ଆଗ ପକାଇ ଦେଇପାରିବ, ଠିକ୍ ଅଛି। ବା ତୁମେ କ'ଣ କରିବ? ଦୁଇଟା ଉପାୟ ଅଛି, ଦେଖ, ଟ୍ରାଏ କର। ଆଲଫା ପ୍ଲସ୍ ବିଟା କେତେ? ଦୁଇ ମିଶିଲେ -2 ହେଇଯାଉଛି। 2 ପ୍ଲସ୍ -4 ହେଲେ -2। ତାହେଲେ minus p by 1 equal to minus 2। ତ minus p equal to p equal to କେତେ ହେଲା? 2 ହେଇଯାଉଛି। ଠିକ୍ ଅଛି। ତୁମର ଡି ଆସିଯାଉଛି ନା କ'ଣ? -2 ଆସିବ। ସରି ସରି, ଦେଖିବା ଆଉ ଥରେ ଟିକେ ଦେଖିବା କ'ଣ ରହିଲା, ଭୁଲ ହେଇଗଲା କି? ମାଇନସ୍ ପି ବାଇ ମାଇନସ୍, ଓହୋ, ମାଇନସ୍ ମାଇନସ୍ ପି ମାଇନସ୍, ଆମର ଏଇଟା କ'ଣ କି ମାଇନସ୍ ବି ବାଇ ଏ ନା? ହଁ, ଆମେ ଗୋଟେ ଭୁଲ କରିଦେଲୁ, ଟିକେ ମାଇନସ୍ ଛାଡ଼ି ଦେଇଥିଲେ। ତାହେଲେ ଏଇଟା କେତେ ଗଲା? P by 1 equal to କେତେ? -2। ତ ପି ଇକ୍ୱାଲ୍ ଟୁ କେତେ? -2। ତ ଅପସନ୍ ସି ହେଉଛି। ଆଉ ଗୋଟେ ଉପାୟରେ ଦେଖିବା କେମିତି ହେଇପାରିବ। ଯେହେତୁ କହିଛି ସମୀକରଣ ମୂଳ ଗୋଟେ ଟୁ ଦେଇଛି, ଦେଖ, ଟୁ ପୁଟ୍ କର, ଇଏ ଗୋଟେ ୱେରେ ବାହାରିଲା।
ଟୁ ଯଦି ପୁଟ୍ କରିବି ମୁଁ, କେତେ ହେଲା? ଫୋର୍ ମାଇନସ୍ ଟୁ ହେଲେ minus two p plus two equal zero। ତ ପ୍ଲସ୍ ଟୁ ହେଲେ କେତେ? ସିକ୍ସ। ହୁଁ ହୁଁ ଆସୁଛି, ଥ୍ରୀ ଆସୁଛି ନାଇଁ, ଟିକେ ଓଲଟା ହେଇଯାଉଛି ଏଠି ବୋଧେ। ସାଙ୍ଗ, ମୂଳ ଫୋର୍ ହେଲେ four plus two minus two p equal six, minus six three ଆସୁଛି, ଅଲଗା ଆସୁଛି। ତେଣୁ ଏଇଟା ଆମେ ସେଇ ୱେରେ ବାହାର କରିବା। ଫୋର୍ ହେଲେ 16 minus four p plus four p, 16 plus two, ଅଲଗା ଆସିଯିବ ସେମିତି। ଏଇଟା କରିଦେବ, alpha plus beta equal to minus b by a। ତ ମାଇନସ୍ ବି ବାଇ ହେଲେ କେତେ? ଆଲଫା ପ୍ଲସ୍ ବିଟା ହେଲେ minus b by a, alpha plus beta two minus four କେତେ ହେଲା? ଟୁ ପ୍ଲସ୍ ମାଇନସ୍ ଫୋର୍ ହେଲେ କେତେ? Minus two। Minus two equal to କେତେ ହେଲା? Minus minus p by one, minus minus plus, ତାହେଲେ p equal to minus two। ତ ଅପସନ୍ ସି। ଅଲଗା ପ୍ରକାର ଯେମିତି କହୁଥିଲେ, ପଡ଼ିଲାନି ଠିକ୍ରେ, ଟିକେ ଗୋଳମାଳ ହେଇଯାଉଛି ନାଇଁ? 17 number, three x square minus p x plus two equal to zero। ସମୀକରଣ ଗୋଟିଏ ବୀଜ ୱାନ୍ ହେଲେ ପିର ମାନ କେତେ? ଗୋଟେ ବୀଜ ୱାନ୍, ତାହେଲେ ଏଠି ପୁଟ୍ କରି ଚାଲିବ। ଥ୍ରୀ ଇଣ୍ଟୁ ୱାନ୍ର ସ୍କୋୟାର ହେଲେ three minus p, minus p into one ହେଲେ p plus two equal zero। ତା ପିଟା ସେପଟୁ ପଳେଇବ, ଫାଇଭ୍ ଇକ୍ୱାଲ୍ ଟୁ ପି। ତ ଇଏ ଆସିଗଲା କେତେ? ସି। 17 ନମ୍ବର ବି ସି। ମାଇନସ୍ ପି ଆସିବ କି କ'ଣ? ସିମ୍ବଲ ଗୋଟେ ଛାଡ଼ି ଯାଉଛି ନା କ'ଣ? ଟିକେ ଟିକେ ଗୋଟେ ମିନିଟ୍, ଦେଖିବା କ'ଣ ରହୁଛି ଏଠି। କ'ଣ ମିଶିବାରେ ଭୁଲ ହେଲା କି? ଟିକେ ରହିଲ, ଦେଖ ମୋର କ'ଣ ହବ। ଏଟା ବୀଜ, ଏଟା ମାଇନସ୍ ୱାନ୍ ଦେଇଛି। ହଁ, ଏଟା ହାଇପେନ୍ ନୁହେଁ, ଏଟା ମାଇନସ୍ ୱାନ୍ ଦେଇଛି। ଯଦି ମାଇନସ୍ ୱାନ୍ ହେଲା, ମାଇନସ୍ ୱାନ୍ ଅଛି, ସେଥିପାଇଁ ଟିକେ ଗୋଳମାଳ ଲାଗୁଥିଲା ମୋତେ। ଯଦି ୱାନ୍ ଅଛି ତୁମର ଆସିବ ଫାଇଭ୍, ମାଇନସ୍ ୱାନ୍ ଥିଲେ ଅଲଗା ହେଇଯାଉଛି। ଦେଖ, ଏଇଟା ମାଇନସ୍ ୱାନ୍, ଏଠି ଯେଉଁ ସିମ୍ବଲଟା ଅଛି ମାଇନସ୍, ଏଇଟା ରହିଯାଇଛି। ଏଇଟା ରହିଗଲେ ତୁମର ଚେଞ୍ଜ ହେଇଯିବ। ଯଦି ମାଇନସ୍ କେବଳ ୱାନ୍ ଅଛି ତାହେଲେ ଫାଇଭ୍ ଆସୁଛି। ମାଇନସ୍ ୱାନ୍ ରହିଲେ କ'ଣ ଆସିବ? ମାଇନସ୍ ୱାନ୍ର ସ୍କୋୟାର ୱାନ୍, ଥ୍ରୀ, ମାଇନସ୍ ଏଟା plus p plus two equal to zero। ତାହେଲେ ତିନି ଦୁଇ ପାଞ୍ଚ, five plus p equal to zero ବା ପି ଇକ୍ୱାଲ୍ ଟୁ କେତେ? ମାଇନସ୍ ଫାଇଭ୍ ହେଇଯିବ। ଯଦି ମାଇନସ୍ ରହିଲା ମାଇନସ୍ ଫାଇଭ୍, ପ୍ଲସ୍ ଅଛି ଯଦି ଫାଇଭ୍ ଆସିବ। ତ ଦେଖିନିଅ, କାହିଁକିନା ଏଇଟା ଏଇ କୋଶ୍ଚିନ୍ଟା ଏଇ ଜାଗାରେ ହିଁ ଟ୍ରବୁଲ୍ ହେଇଥିଲା। 18 ନମ୍ବର। ତ ସିମ୍ବଲକୁ ଟିକେ ଦେଖୁଥିବ ଧ୍ୟାନରେ। ଦେଖ ଏଠି କେମିତି ଗୋଳମାଳ ହେଉଛି ନାଇଁ? Four x square minus two x plus c equal zero। ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ମୂଳଦ୍ୱୟ ସମାନ କେତେବେଳେ? D equal to zero। D equal to zero ଅର୍ଥାତ୍ b square minus b square equal to four ac ତ ଆଉ ହଁ, ଆଉ ବେଶୀ ଯିବା ଦରକାର ନାହିଁ। ତ ଯଦି କେତେ ହେବ ବି ସ୍କୋୟାର? ଆମର ସିଟା ଦରକାର। ଆମର ବି ସ୍କୋୟାର କେତେ ଅଛି? ମାଇନସ୍ ଟୁର ବର୍ଗ ଫୋର୍ ଇକ୍ୱାଲ୍ ଟୁ କେତେ? Four AC. Four ଏ ହେଲା କିଏ? ଏ ହେଲା ଫୋର୍, ସି ହେଲା କେତେ? ସି, ଫୋର୍ ସି। ଏପଟେ ଫୋର୍, ଏପଟେ ଫୋର୍ କାଟିଦେ ମାନେ ୱାନ୍। ଫୋର୍ଟା ଗୁଣା ହେଇଯିବ, ଗୋଟେ ହରା ହେଇଯିବ। ସି ଇକ୍ୱାଲ୍ ଟୁ କେତେ? 1/4। ଠିକ୍ ଅଛି, ପୁରା ଡାଇରେକ୍ଟ ହେଇଗଲା। 19 ନମ୍ବର। 20ଟି କ୍ୱେଶ୍ଚିନ୍ କରିବା, ପୁଣି ପର ଭିଡ଼ିଓଟା ନେକ୍ସଟ କରିବା, ବହୁତ ଲମ୍ବା ହେଇଯାଉଛି। X square plus seven x plus 12 equal zero। ସମୀକରଣ ମୂଳଦ୍ୱୟ ପି ଓ କ୍ୟୁ ହେଲେ ସେମ୍ ଜିନିଷ ଏଠି କ'ଣ ଆସିବ? ମୂଳଦ୍ୱୟ ପି କ୍ୟୁ ଦେଲେ ଉପରେ ଆସିବ ପି ଇଣ୍ଟୁ କ୍ୟୁ ବା ମାଇନସ୍ ବି ବାଇ ସି। ପୁରା ଡାଇରେକ୍ଟ ଥୋଇଦେବ ଏଇ ଜିନିଷ। ଠିକ୍ ଅଛି। ମାଇନସ୍ ବି ବାଇ ସି ହେଲେ minus seven by one, minus seven by one ହେଲେ ଇଏ ହେଲା କ'ଣ? ତୁମର କେତେ ଆସିବ ଏଟା? ମାଇନସ୍ ସେଭେନ୍ ବାଇ କ'ଣ କେତେ ଅଛି ଦେଖିବା।
ଅଛି ସବୁ 12 ହେରିକା ଅଛି ନାଇଁ? ଆରେ ହେ, ସି ଅଛି, ମାଇନସ୍ ବି ବାଇ ସି ପୁରା କହିଲି। ହଁ, ମାଇନସ୍ ସି ଅଛି ବାଇ 12 ଅଛି, ମାଇନସ୍ 7 ବାଇ 12। ଏଠିକି ହେଲେ ଦେଖିବା କ'ଣ ହେଉଛି, କେଉଁଠି ଅଛି? ହଁ, ଅଛି ତ, ଅପସନ୍ ସିରେ ଅଛି, minus 7 by 12। Direct b by c, minus b by c formula ଉପରକୁ ତୁମେ ପଳାଇଯିବ। ଏଇଟାକୁ ମନେ ରଖ, ଏଇଭଳି ଗୋଟେ କୋଶ୍ଚିନ୍ ସବୁବେଳେ ପଡ଼େ, ସବୁ ପରୀକ୍ଷାରେ ଅଛି ତୁମର। ତ one by alpha plus one by beta ଦେଇଥିଲେ ତାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ସି। ପୁରା ଗୋଟେ ଧାଡ଼ିରେ ସାଙ୍ଗେ ସାଙ୍ଗେ ସରିଯିବ। ୟାକୁ ଖାତାରେ ନୋଟ୍ ମଧ୍ୟ କରିନେଇପାରିବ। ଏଇ କୋଶ୍ଚିନ୍ 100% ଗ୍ୟାରେଣ୍ଟି ଅଛି ପରୀକ୍ଷାରେ ପଡ଼ିବ। ତ ଏଇଭଳି ସିଚୁଏସନ୍ରେ ମାଇନସ୍ ବି ବାଇ ସି କରିଦେବ, ତୁମର ଖୁସିରେ ହେଇଯିବ। ଦେଖ, x square plus 3x plus 4 equal 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square। ୟା ପାଇଁ ଫର୍ମୁଲା ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ ନାଇଁ? A square plus b square equal to କ'ଣ? ଏ ପ୍ଲସ୍ ବିର whole square minus 2ab। ଠିକ୍ ଅଛି। ତାହେଲେ ଏ ପ୍ଲସ୍ ବିର ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ଏଇ ଫର୍ମୁଲାକୁ ପୁଟ୍ କରିବା, ପୁଟ୍ କଲେ ହିଁ ଆମର ବାହାରିବ। କେତେ ହେବ? Alpha plus beta minus three plus by one, ତାହେଲେ ଏଇଟା ମାଇନସ୍ ଥ୍ରୀର ସ୍କୋୟାର ନାଇନ୍ ହେଇଗଲା, ମାଇନସ୍ ଟୁ ନାଇଁ, minus two into a b, alpha plus beta ମାନେ ସି ବାଇ ଏ। ସି ହେଲେ ଫୋର୍ ଅଛି, ଫୋର୍ ଚାରି ଦୁଣେ ଆଠ, ନଅରୁ ଆଠ ଗଲେ କେତେ? ୱାନ୍ ଆସିବ। ତ ଅପସନ୍ ବି ଠିକ୍ ଅଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓ ତାର ଅଳ୍ପ ସମୟ ପରେ ପରେ ଆସିଯିବ। ତ ରହିଲା 21ରୁ 40 କୋଶ୍ଚିନ୍। ତ ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଉଥିବାରୁ ଏତିକିରେ ଆମେ ଆକୁ ଅଫ୍ କରୁଛେ। ପରବର୍ତ୍ତୀ କୋଶ୍ଚିନ୍ କିନ୍ତୁ ଇମିଡ଼ିଏଟ୍ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।